ଥାନା ଅନ୍ତର୍ଗତ ପଞ୍ଚବଟୀ ଆପାର୍ଟମେଣ୍ଟରେ ବିନୀତ ବସାଙ୍କ ଘରେ ଚୋରି ହୋଇଥିଲା। ବଡବିଲ ଏସ୍ଡିପିଓ ରାହୁଲ ଜୈନ ଏକ ପ୍ରେସ୍ ମିଟ୍ ଦ୍ୱାରା 48 ଘଣ୍ଟା ମଧ୍ୟରେ ବଡବିଲ୍ ପୋଲିସକୁ ବଡ ସଫଳତା ମିଳିଛି। ପଞ୍ଚବଟୀ ଆପାର୍ଟମେଣ୍ଟରେ ବ୍ଲକର ଦୁଇ ମହଲାରେ ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟର ମାଲିକ ବିନୀତ ବଂଶୀ ପରିବାର ସହ ରହୁଥିଲେ। ସ୍ଥାନୀୟ ହରିଓମ ଭବନରେ ଏକ ଭୋଜିରେ ସାମିଲ ହେବାକୁ ଯାଉଥିଲେ। ଏହି ସମୟରେ ତାଙ୍କ ଘରେ ଚୋରି ହୋଇଥିଲା। ତାଙ୍କ ଘରେ ନିଜ ମା ରହୁଥିଲେ ଏବଂ ଏହି ସମୟରେ ବନ୍ଧୁକ ଦେଖାଇ 2,25,000 ଟଙ୍କା ଚୋରି ହୋଇଥିଲା। ଏଥିରେ ବିନୀତ ବଂଶୀ ଭୋଜିରୁ ଫେରିବା ବେଳେ ଏଭଳି ଘଟଣା ଦେଖି ସଙ୍ଗେ ସଙ୍ଗେ ବଡବିଲ ପୋଲିସକୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଏଥିରେ ମାଷ୍ଟର ମାଇଣ୍ଡ ଭାବେ ଧରାପଡ଼ିଥିଲେ ବିନୀତ ବଂଶୀଲାଲଙ୍କ ଡ୍ରାଇଭର ଶ୍ରୀପତି ମହାନ୍ତ, କାଳନ୍ଦୀ ସାହିର ପିଏଚ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ପଞ୍ଚବଟୀ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ଉମାକାନ୍ତ ମହାନ୍ତ ଭଦ୍ରାସାହି ପଞ୍ଚାୟତର କାଶିଆ ଗ୍ରାମରେ ଜଣାପଡ଼ିଛି। ଆଗରୁ ଯୋଜନା ଆରମ୍ଭ କରି ସିସିଟିଭି କ୍ୟାମେରା ଖରାପ କରିଥିଲେ। ବଡବିଲ ଏସ୍ଡିପିଓ ରାହୁଲ ଜୈନ ସାମ୍ବାଦିକମାନଙ୍କୁ କହିଥିଲେ, ଚତୁରତାର ସହିତ ଡ୍ରାଇଭର ଶ୍ରୀପତି ବିନୀତଙ୍କ ସହ ଭୋଜିକୁ ଯାଇଥିଲା। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ସିକନ୍ଦର ବେହେରା ଓ ମୁରଲୀ ମହାନ୍ତ ବିନୀତ ବସି ପରିବାର ଉପରେ ଫୋନ୍ ଦ୍ୱାରା ନଜର ରଖି ଚୋରି ସାମିଲ ହୋଇଥିଲେ। ବଡବିଲ ପୋଲିସ 48 ଘଣ୍ଟା ପରେ ବଡବିଲ ଅନୁସନ୍ଧାନ ଅଧିକାରୀ ଅନିଲ ପ୍ରଧାନ, ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ସମସ୍ତ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।